ଘୋର ଅନ୍ୟାୟ କରାହେଇଛି, ଯେମିତି ରାହୁଲ ଗାନ୍ଧୀ କରାହେଇଥିଲା। କିଛି ତଥ୍ୟ ନାହିଁ, ପ୍ରମାଣ ନାହିଁ, କିଛି ସେମିତି ଏଫେନ୍ସ ନାହିଁ, କିଛି ନାହିଁ, କୌଣସିଥିରେ ଇନଭଲ୍ଭ ନାହାନ୍ତି। ଗୋଟେ ଭଦ୍ର ମହିଳା ତୁମେ ଲୋକସଭାରେ କାଢ଼ିଦେଲ, ସେ ଯିବେ ସୁପ୍ରିମକୋର୍ଟ ରାହୁଲ ଗାନ୍ଧୀ ଗଲା ଭଳିଆ ତାଙ୍କୁ ଯେମିତି କାଢ଼ି ଦିଆଗଲା। କିଛି ନାହିଁ, ଇଡ଼ିରେ 80 ଘଣ୍ଟା ଆର୍ଗୁମେଣ୍ଟ କରାଗଲା, ତାପରେ ସଂସଦରୁ କାଢ଼ି ଦିଆଗଲା। ଫେର କରାଗଲା ଯେ ସେ ଜୀବନ ଯାକ ଲଢ଼ିପାରିବେନି। ଯାହା ହଉ, ମାନ୍ୟବର ସୁପ୍ରିମକୋର୍ଟକୁ ଧନ୍ୟବାଦ, ସେ ନ୍ୟାୟ ଦେଲେ, ଭାରତବର୍ଷ ଦେଖେଇଦେଲେ ପୃଥିବୀକି ନ୍ୟାୟ ଅଛି, ଲୋକପ୍ରତିନିଧି ଯେକୌଣସି ମୁହୂର୍ତ୍ତରେ କାଢ଼ି ହେବନି। ଫେର ଲୋକସଭାକୁ ଗଲେ, ଅଭିଭାଷଣ ଦେଲେ, ଫେର କଣ୍ଟେଷ୍ଟ କରିବା ପାଇଁ ପ୍ରିପେୟାର ହେଲେ।
ଆଜି ସୋନିଆ ଗାନ୍ଧୀଙ୍କ ଜନ୍ମଦିନ।
ଆଜି ବଢ଼ିଆ ଦିନ। ମହୟସୀ ମହିଳା, ଭାରତର ଅଦ୍ୱିତୀୟ ନାରୀ, ଜଣେ ଉଚ୍ଚକୋଟୀର ନାରୀ, 10 ବର୍ଷ ନିଜେ ସ୍ୱାର୍ଥକୁ ତ୍ୟାଗ କରି, ଭାରତ ପ୍ରଧାନମନ୍ତ୍ରୀ ପୋଷ୍ଟକୁ ତ୍ୟାଗ କରି ମନମୋହନ ସିଂ ପ୍ରଧାନମନ୍ତ୍ରୀ କରେଇଲେ। ସେ ଇଜିଲି ହେଇପାରିଥାନ୍ତେ। 25 ବର୍ଷ ବେଳେ ଏଡ଼େ ବଡ଼ ଭାରତବର୍ଷର ସଭାନେତ୍ରୀ ଦାୟିତ୍ୱ ନେଇ ତୁଲେଇଲେ। ଅଦ୍ୱିତୀୟ ନେତ୍ରୀ। ତାଙ୍କୁ ଇଡି ଜରିଆରେ ବହୁତ ଆକ୍ରାନ୍ତ କରାଗଲା, ବହୁତ ଅପଦସ୍ଥ କରାଗଲା, ଖଣ୍ଡିଆ ଚେୟାରରେ ବସାଗଲା, ସେ ଖାତିର କରିନାହାନ୍ତି। ସେ ସେବା କରୁଛନ୍ତି ଭାରତବାସୀଙ୍କର, କରିବେ।